ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରେ ରାଜସ୍ୱ ଫାଙ୍କି ବେଆଇନ ଭାବରେ ଇଟା ଭାଟି କରି ପରିବେଶକୁ ପ୍ରଦୂଷଣ କରିବାରେ ଲାଗିଛନ୍ତି। ଏହାକୁ ନେଇ 40 ଜଣ ଇଟାଭାଟି ମାଲିକଙ୍କୁ ଜୋରିମାନା ଧାର୍ଯ୍ୟ କରାଯାଇଛି। ମାତ୍ର ଏହାକୁ କିଛି ମାଲିକ ଖାତିର ନକରି ରାଜସ୍ୱ ଫାଙ୍କି ଲକ୍ଷ ଲକ୍ଷ ଟଙ୍କାର ଇଟା ପକାଉଛନ୍ତି। ଏନେଇ ରବିବାର ଦିନ ତହସିଲଦାର ନୀତିଶ କୁମାର ତ୍ରିପାଠୀ, ଅତିରିକ୍ତ ତହସିଲଦାର ସୁନୀଲ କୁମାର ଟୁଡୁଙ୍କ ସହିତ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ସ୍ଥାନୀୟ ପୋଲିସ ଅଧିକାରୀ ଜଗନ୍ନାଥ ମଲ୍ଲିକ ଉପସ୍ଥିତିରେ ପାଣ୍ଡିଆ ଗ୍ରାମ ପଞ୍ଚାୟତର ପାଲଣ୍ଡାଖେଳି ନିକଟରେ ଥିବା ଏକ ଇଟା ଭାଟିକୁ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ତା ସହିତ ଏହି ଅଭିଯାନ ଜାରି ରହିବ, ସମସ୍ତ ବେଆଇନ ଭାବେ ଗଢ଼ି ଉଠିଥିବା ଇଟାଭାଟିକୁ ଭାଙ୍ଗି ଦିଆଯିବ ବୋଲି ତହସିଲଦାର କହିଛନ୍ତି। ସେପଟେ ପାଣ୍ଡିଆର ସର୍କଲ ରାଜସ୍ୱ ନିରୀକ୍ଷକଙ୍କ ସମେତ କର୍ମଚାରୀ ମଧ୍ୟ ଏହି ଅଭିଯାନରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଗଞ୍ଜାମ କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗଜପତି ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳରେ କୁଇକନ୍ଧମାନଙ୍କ ସମସ୍ୟାକୁ ସରକାରଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ନିର୍ମାଣ ହୋଇଛି କୁଇକନ୍ଧ ଉନ୍ନୟନ ସମିତି। ପାନୀୟ ଜଳ, ବିଦ୍ୟୁତ୍ ସେବା, ପକ୍କା ରାସ୍ତା, ଶିକ୍ଷା, ଅଙ୍ଗନବାଡ଼ି ଆଦି ଅତ୍ୟାବଶ୍ୟକ ମୌଳିକ ସୁବିଧା ଉପରେ ଆଧାରିତ ଏକ ଜରୁରୀକାଳୀନ ବୈଠକ ମଧ୍ୟ ଏଥିପାଇଁ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସଭାପତି ବାଡ଼ିସା ମାଝୀଙ୍କ ନେତୃତ୍ୱରେ ଅଭଡ଼ାଜନ ଜିଲ୍ଲା ପରିଷଦର ସଭ୍ୟ ବାଳକୃଷ୍ଣ ମଲ୍ଲିକ, ବାଲେନ୍ତିନ ମାଝୀ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉକ୍ତ ବୈଠକରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ସଂଘର କର୍ମକର୍ତ୍ତାମାନେ ପ୍ରତ୍ୟେକ ଗାଁରେ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ପାଇଁ ଜିଲ୍ଲାପାଳ ଓ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିବେ ବୋଲି ଏହି କାର୍ଯ୍ୟକ୍ରମରେ ନିଷ୍ପତ୍ତି ନିଆଯାଇଛି। ଗଜପତି ଜିଲ୍ଲା ମୋହନାରୁ ସୁଶାନ୍ତ ମାଲିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ବନାଞ୍ଚଳ ନିକଟସ୍ଥ ଲାଖରୀ ଜଙ୍ଗଲରୁ ଏକ ହରିଣ କୌଣସି କାରଣରୁ ଆଘାତ ପାଇ ରକ୍ତାକ୍ତ ଅବସ୍ଥାରେ ନିଜ ଜୀବନକୁ ବଞ୍ଚାଇବା ପାଇଁ ପ୍ରାଣ ବିକଳରେ ଦୌଡ଼ି ଆସି ଗୁରୁକିଗୁଡ଼ା ଗ୍ରାମର ଜଣକ ଗୁହାଳ ଘରେ ପଶିଯାଇଥିଲା। ଗ୍ରାମବାସୀମାନେ ଏହା ଦେଖିବା ପରେ ହରିଣଟିକୁ ଉଦ୍ଧାର କରି ଚାନ୍ଦିପୁଟ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଛନ୍ତି। ତାପରେ ହରିଣଟିକୁ ମୋହନା ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଅଣାଯାଇ ଚିକିତ୍ସା କରାଯାଇଛି। ହରିଣର ଗୋଡ଼ରେ ଗଭୀର ଆଘାତ ଲାଗିବା ସହ ଗୋଡ଼ ମଧ୍ୟରେ ଏକ ଲୁହା ତାର ପଶିଯାଇଥିବା ଓ ଶିଙ୍ଘରେ ଆଘାତ ଲାଗିଥିବା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରେନ୍ଦ୍ର ପଣ୍ଡା କହିଛନ୍ତି। ଚିକିତ୍ସା କରାଯିବା ପରେ ହରିଣଟିକୁ ତପ୍ତପାଣି ମୃଗ ବିହାରକୁ ପଠାଯିବା ସହ ଶିକାରୀଙ୍କ ଫାଶ ଯୋଗୁଁ ନା ଅନ୍ୟ କୌଣସି କାରଣରୁ ଏପରି ଘଟିଛି, ତା ଉପରେ ତଦନ୍ତ କରାଯିବ ବୋଲି ବନାଞ୍ଚଳ ଅଧିକାରୀ ସଂଗ୍ରାମ କେଶରୀ ବେହେରା ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ସୁଶାନ୍ତ ମାଲିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗତକାଲି ଉମରକୋଟ ପୋଲିସ ଦ୍ୱାରା ଚାରି ଗଞ୍ଜେଇ ଚାଲାଣକାରୀଙ୍କ ଚାରିଟି ବାଇକ୍କୁ ଜବତ କରାଯାଇଛି। ଗଞ୍ଜେଇ ଚାଲାଣକାରୀ ବାରମ୍ବାର ନବରଙ୍ଗପୁର ପୋଲିସ ହାତରେ ଧରା ପଡ଼ିଲେ ମଧ୍ୟ ଚାଲାଣକାରୀଙ୍କ ମନରେ ଛନକା ପଶିବାର ନାଁ ନେଉନାହିଁ। ପ୍ରତି 2-3 ଦିନରେ ଗୋଟିଏ ଗଞ୍ଜେଇ ଚାଲାଣକାରୀ ଗୋଷ୍ଠୀ ବା ବ୍ୟକ୍ତି ପୋଲିସ ହାତରେ ଧରାପଡ଼ୁଥିବା ଦେଖିବାକୁ ମିଳିଛି।
ଆଜି ସକାଳୁ ଆମକୁ ଗୋଟେ ଖବର ମିଳିଥିଲା, ଚାନ୍ଦିଆବେଡ଼ା ଗାଁରେ ଯିଏ ଯାହା ଘର ହେଲା ରବି ନାରାୟଣ ସାମନ୍ତ, ତ ତାଙ୍କ ଘରେ ଗଞ୍ଜେଇ ଅଛି କହିବାରୁ ଆମର ଉମରକୋଟ ଥାନା ତରଫରୁ ଗୋଟେ ରେଡ୍ ହେଇଥିଲା। ରେଡ୍ରେ ଆମକୁ 7 କୁଇଣ୍ଟାଲ 12 କେଜି ଗଞ୍ଜେଇ ଜବତ ହେଇଛି। ତା ସାଙ୍ଗରେ ଆମର ଚାରିଟା ବାଇକ୍ ବି ଜବତ ହେଇଛି। ତା ସାଙ୍ଗରେ ଆମେ ଗିରଫ ଚାରି ଜଣଙ୍କୁ କରିଛୁ ଆଉ ଅନ୍ୟାନ୍ୟ ସମ୍ପୃକ୍ତ ଲୋକଙ୍କୁ ମାନେ ଖୋଜାଖୋଜି ଚାଲିଛି। ଆମ ଏବେ ପର୍ଯ୍ୟନ୍ତ ତଦନ୍ତ ହିସାବରେ ଆମ ଜଣେ ସରକାରୀ ଅଛନ୍ତି, ବାକି ଆମର ତଦନ୍ତ ଚାଲିଛି। ଆମେ ବହୁତ ଦିନରୁ ଏହାର ଉପରେ ଖୋଜ ଖବର ରଖୁଥିଲୁ ଆଉ ଆଜି ଆମର ଗୋଟେ ବଡ଼ ସଫଳତା ମିଳିଛି।
ପ୍ରାପ୍ତ ସୂଚନା ମୁତାବକ, ଗତକାଲି ରାତିରେ କୌଣସି ସୂତ୍ରରୁ ଖବର ପାଇ ଉମରକୋଟ ଉପଖଣ୍ଡ ଅଧିକାରୀ ଡକ୍ଟର ଦିନେଶ ନାୟକ ଓ ଥାନା ଅଧିକାରୀ ନରେଶ କୁମାର ପ୍ରଧାନଙ୍କର ତତ୍ତ୍ୱାବଧାନରେ ଉମରକୋଟ ବ୍ଲକ ଚାନ୍ଦିଆବେଡ଼ା ଗ୍ରାମ ରବିନାରାୟଣ ସାମନ୍ତଙ୍କର ଘରେ ଅଚାନକ ଚଢ଼ାଉ କରି 7 କୁଇଣ୍ଟାଲ 12 କେଜି ଓଜନର ଗଞ୍ଜେଇ ଜବତ କରିବା ସହ କେସ୍ ନମ୍ବର 82/2021ରେ ମାମଲା ରୁଜୁ କରି ଚାରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏହି ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ସରକାରୀ କର୍ମଚାରୀ ବୋଲି ସୂଚନା ମିଳିଛି। ଏହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡ ଅଧିକାରୀ ଡକ୍ଟର ଦିନେଶ କୁମାର ନାୟକ। ଏହା ପଛରେ ଥିବା କିଙ୍ଗପିନ୍କୁ ଧରିବାରେ ତଦନ୍ତ କରୁଥିବା କହିଛନ୍ତି ନୂତନ ଭାବେ ଯୋଗ ଦେଇଥିବା ଉପଖଣ୍ଡ ଅଧିକାରୀ ଦିନେଶ ନାୟକ। ଏହା ଉପରେ ଉମରକୋଟ ପୋଲିସ ପ୍ରଶାସନ ତତ୍ପର ହୋଇ ଅନେକ ଅସାମାଜିକ ବ୍ୟକ୍ତିଙ୍କୁ ଧରିବାରେ ସଫଳ ହାସଲ ହୋଇଥିବା ଦେଖିବାକୁ ମିଳିଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଧୁମାତ ଶାସନର ବୀଣାପାଣି ଯୁବ ପରିଷଦ ଆନୁକୂଲ୍ୟରେ ଏକ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଧୁମାତ ସରପଞ୍ଚ ନରହରି ପାଣି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ଟିଆଇଟି କଲେଜର ପି ଦିବ୍ୟା ସିଂ ପୂଜାରୀ, ଭୁବନେଶ୍ୱର ଇନଫ୍ରାଷ୍ଟ୍ରକ୍ଚରର ନିର୍ଦ୍ଦେଶକ ମାନସ କୁମାର ଦାସ, ଟାଟା ଲାଇଫ୍ ପ୍ଲାନରର ରାକେଶ କୁମାର ସାହୁ ଓ ନିକିରାଇ ଥାନା ଭାରପ୍ରାପ୍ତ ଇନ୍ସପେକ୍ଟର କାବୁଲି ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଏହି ଅବସରରେ ଯୁବ ପ୍ରତିଭା ରାଜକିଶୋର ଦାସଙ୍କୁ ପୁଷ୍ପଗଛ, ଉତ୍ତରୀୟ ଓ 35,000 ଟଙ୍କାର ଦୁଇଟି ଚେକ୍ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏହା ସହିତ ସରପଞ୍ଚ ଶ୍ରୀ ପାଣି, ନିକିରାଇ ଥାନା ଅଧିକାରୀ ଶ୍ରୀ ବାରିକ, ପ୍ରଫୁଲ୍ଲ ସାହୁ, ମନ୍ମଥ ରାଉତ, ସରୋଜ ରାଉତ ପୁଷ୍ପଗଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ କୋଭିଡ ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।